ଯଦି ଆପଣ ଜଣେ ଅଭିନେତା ହେବା ପାଇଁ ଚାହୁଁଛନ୍ତି, ନିଜକୁ ପ୍ରିପେୟାର କରୁଛନ୍ତି, ତା ସହିତ କିଛି କଥା ପ୍ରତି ଆପଣ ଧ୍ୟାନ ଦେବା ଦରକାର। ପ୍ରତିଦିନ ନିଜକୁ ପଚାରନ୍ତୁ, ମୁଁ କାଲିଠାରୁ ଆଜି ମୁଁ କେମିତି ଅଛି? ତାଠାରୁ ବେଟର ଅଛି ତ? ବେଟର ପରଫର୍ମାନ୍ସ କରୁଛି ତ? ତା ସହିତ ପ୍ରତିଦିନ ନିଜର ନୂଆ ନୂଆ ମନୋଲୋଗ ପ୍ରାକ୍ଟିସ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ବନାନ୍ତୁ, ଫେସବୁକରେ ଅପଲୋଡ କରନ୍ତୁ, ଅଲଗା ଅଲଗା ସୋସିଆଲ ମିଡ଼ିଆ ସାଇଟ୍ରେ ଅପଲୋଡ କରନ୍ତୁ। ଯେଉଁମାନେ କାମ ଦେଉଛନ୍ତି, ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ, ତାଙ୍କୁ ଟ୍ୟାଗ୍ କରନ୍ତୁ, କାମ ଖୋଜନ୍ତୁ, ସର୍ଚ୍ଚ କରନ୍ତୁ କାମ। ପ୍ରତିଦିନ ଇଏ କାମ ହେବା ଦରକାର। ଆଜି ମୁଁ କାହା ସହିତ କଥା ହେଲି, ଆଉ କୋଉ ଲୋକମାନେ ନୂଆ ନୂଆ ଅଛନ୍ତି ଯେଉଁମାନେ କାମ ଦେଉଛନ୍ତି। ନିଜକୁ ଭଲ ଭାବରେ ଆନାଲିସିସ୍ କରନ୍ତୁ, କୋଉ ରୋଲ୍, କୋଉ ଅଭିନୟ କଲାବେଳକୁ, କୋଉ ଟାଇପ୍ର ଅଭିନୟ କଲାବେଳକୁ ଆପଣଙ୍କୁ କମ୍ଫର୍ଟେବଲ ଲାଗୁଛି, କୋଉ ଟାଇପ୍ର ଅଭିନୟ କଲାବେଳକୁ, କୋଉ ଟାଇପ୍ର ଚରିତ୍ର ଅଧିକା କଲାବେଳକୁ ଆପଣଙ୍କୁ ଅଧିକା କନଫିଡେନ୍ସ ଫିଲ୍ ହେଉଛି। ଯଦି ଆପଣ ଇନଫର୍ମେସନ୍ ଭଲ ଲାଗୁଛି, ଏସବୁ ଯାହା ଯାହା ଭିଡ଼ିଓ ଆସୁଛି ଷ୍ଟୁଡ଼ିଓ ଏସ୍ପିଆର ସର୍ଟ ଭିଡ଼ିଓ ମାଧ୍ୟମରେ, ଡେଫିନେଟଲି ଚ୍ୟାନେଲ୍ ଷ୍ଟୁଡ଼ିଓ ଏସ୍ପିଆର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଯଦି ଦେଖୁଛନ୍ତି ଇନଷ୍ଟାଗ୍ରାମରେ, ଡେଫିନେଟଲି ଫଲୋ କରନ୍ତୁ। ଯଦି ଦେଖୁଛନ୍ତି ଆପଣ ଫେସବୁକ୍ରେ, ଡେଫିନେଟଲି।